ବିବାହ ହୁଏ, ବେଦୀ ବି ସଜା ହୁଏ, କିନ୍ତୁ ପୁଅ ଝିଅ ନୁହେଁ, ଦୁଇ ପୁଅଙ୍କ ମଧ୍ୟରେ ହୁଏ ବିବାହ। ଭାରତର ପ୍ରତ୍ୟେକ ରାଜ୍ୟ ଏବଂ ସମ୍ପ୍ରଦାୟ ଭିତରେ ବିବାହକୁ ନେଇ ରହିଛି ଭିନ୍ନ ଭିନ୍ନ ପରମ୍ପରା ଓ ରୀତିନୀତି। ଏଥିମଧ୍ୟରେ କିଛି ଅଜବ ଗଜବ ପରମ୍ପରା ମଧ୍ୟ ଥାଏ। ଏହି କ୍ରମରେ ରାଜସ୍ଥାନର ବାଂଶୱାଡ଼ା ଜିଲ୍ଲାର ବଡ଼ୌଦିଆ ଗ୍ରାମରେ ହୋଲି ପୂର୍ବରୁ ଏକ ନିଆରା ପରମ୍ପରା ଅନୁଷ୍ଠିତ ହୋଇଥାଏ। ବିବାହ ବେଦୀରେ ବସନ୍ତି ବର କନ୍ୟା, କିନ୍ତୁ ଏ ଦୁହେଁ ବାଳକ। ଅର୍ଥାତ୍ ଏଠାରେ ବିବାହ ପୂର୍ବରୁ ଦୁଇ ଜଣ ପୁଅ ବିବାହ ବନ୍ଧନରେ ବାନ୍ଧି ହେବାର ପରମ୍ପରା ରହିଛି। ତେବେ ଏହା ପ୍ରକୃତ ବିବାହ ନୁହେଁ, ଏହା କେବଳ ପରମ୍ପରାରେ ଅନ୍ତର୍ଭୁକ୍ତ। ଏହି ବିବାହ ପାଇଁ କମ୍ ବୟସର ବାଳକଙ୍କୁ ବଛାଯାଏ। ଦୁହେଁ ବରକନ୍ୟା ହୋଇଥାନ୍ତି। ସମଗ୍ର ଗାଁ ଏହି ବିବାହ ଉତ୍ସବକୁ ଖୁସିରେ ପାଳନ କରନ୍ତି। ତେବେ ଏହି ବିବାହରେ କିଛି ନିୟମ ରହିଛି। ଯେଉଁ ପିଲାମାନଙ୍କର ବ୍ରତୋପନୟନ ହୋଇନଥାଏ, ସେମାନଙ୍କୁ ହିଁ ବରକନ୍ୟା ରୂପେ ବଛାଯାଏ। ବରକନ୍ୟାକୁ ଚୟନ କରିବା ପାଇଁ ଏକ ସ୍ୱତନ୍ତ୍ର ଗୋଷ୍ଠୀର ଲୋକ ଅଛନ୍ତି, ଯିଏକି ଗେରିଆ ଭାବେ ଜଣାଶୁଣା। ଏହି ଗୋଷ୍ଠୀର ଲୋକେ ଢୋଲ ବଜାଇ, ଗୀତ ଗାଇ, ନାଚି ନାଚି ଗାଁ ସାରା ବୁଲନ୍ତି। ଶୋଭାଯାତ୍ରା ବେଳେ ଯେଉଁ ବାଳକକୁ ସେମାନେ ପ୍ରଥମେ ଦେଖନ୍ତି, ତାକୁ ବର ଏବଂ ଦ୍ୱିତୀୟରେ ଦେଖିଥିବା ବାଳକକୁ କନ୍ୟା ଭାବେ ବାଛିଥାନ୍ତି। ଏହାପରେ ସ୍ଥିର ହୁଏ ବିବାହ, ଆଉ ଆରମ୍ଭ ହୁଏ ବିବାହର ପୂର୍ବ ପ୍ରସ୍ତୁତି। ସମସ୍ତ ରୀତିନୀତି ସହ ବିବାହ ସମ୍ପନ୍ନ କରାଯାଏ। ବିବାହ ରୀତିନୀତି ଅନୁସାରେ 7 ଫେରା ଏବଂ 7ଟି ଶପଥ ମଧ୍ୟ ଏହି ବିବାହରେ ଅନ୍ତର୍ଭୁକ୍ତ। ବିବାହ ପରେ ବର ବୋହୂଙ୍କୁ ବସାଇ ରାତି ସାରା ନାଚ ଗୀତ ମୌଜ ମଜଲିସ୍ କରନ୍ତି। ସମଗ୍ର ଗାଁ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଏହି ପରମ୍ପରାକୁ ହସ ଖୁସିର ସହିତ ପାଳନ କରାଯାଏ। ବିବାହର ଠିକ୍ ପରଦିନ ସକାଳେ ବରକନ୍ୟାକୁ ବଳଦ ଗାଡ଼ିରେ ବସାଇ ଗାଁରେ ବୁଲାଯାଇଥାଏ। ଏହାକୁ ବିବାହର ଶୋଭାଯାତ୍ରା ବୋଲି କୁହାଯାଏ। ଏହାପରେ ଗ୍ରାମବାସୀ ନବବିବାହିତ ବାଳକ ଦମ୍ପତିଙ୍କୁ ଉପହାର ଦେଇ ଆଶୀର୍ବାଦ କରିଥାନ୍ତି। ତେବେ କେବେଠୁ ଆରମ୍ଭ ହୋଇଥିଲା ଏଭଳି ଅଜବ ପରମ୍ପରା? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବହୁ ବର୍ଷ ପୂର୍ବେ ଏହି ଗାଁରେ ଏକ ନାଳ ଥିଲା, ଯାହା ଗାଁକୁ ଦୁଇ ଭାଗରେ ବିଭକ୍ତ କରୁଥିଲା। ଏଭଳି ପରିସ୍ଥିତିରେ ଗାଁର ଉଭୟ ଭାଗରେ ରହୁଥିବା ଲୋକଙ୍କ ମଧ୍ୟରେ ସ୍ନେହ ପ୍ରେମ ସମ୍ପର୍କ ବଜାୟ ରଖିବା ଲାଗି ଲୋକମାନେ ଏଭଳି କୌତୂହଳପୂର୍ଣ୍ଣ ବାହାଘରର ଆୟୋଜନ କରିଥିଲେ। ଗାଁର ଉଭୟ ପ୍ରାନ୍ତରୁ ଦୁଇ ଜଣ ପୁଅକୁ ବାଛି ଦୁହିଁଙ୍କ ବିବାହ କରାଉଥିଲେ। ସେବେଠାରୁ ଗାଁରେ ଛୋଟ ପୁଅମାନଙ୍କ ମଧ୍ୟରେ ଚାଲିଆସୁଛି ବିବାହର ଏହି ନିଆରା ପରମ୍ପରା। Bureau report, Prameya News 7 Digital.